ସିବିଆଇ ଜାଲରେ ଦିଲ୍ଲୀ ପଲ୍ୟୁସନ କଣ୍ଟ୍ରୋଲ କମିଟିର ସିନିୟର ଏନଭାରମେଣ୍ଟ ଇଞ୍ଜିନିୟର। 91,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଇଞ୍ଜିନିୟର ମହମ୍ମଦ ଆରିଫଙ୍କ ପୁଅକୁ ମାଡ଼ି ବସିଛି ସିବିଆଇ। ଚଢ଼ାଉ ବେଳେ ଇଞ୍ଜିନିୟରଙ୍କ ଘରୁ ନଗଦ 2,39,000 ଟଙ୍କା ଜବତ ହୋଇଛି। ଇଞ୍ଜିନିୟରଙ୍କ ପୁଅ ମଧ୍ୟସ୍ଥି ଭାବେ କାର୍ଯ୍ୟ କରୁଥିଲେ। ବାପାଙ୍କ ନିର୍ଦ୍ଦେଶ ଅନୁସାରେ ବିଭିନ୍ନ ସ୍ଥାନରୁ ଲାଞ୍ଚ ଟଙ୍କା ଆଣୁଥିଲେ। ଏନେଇ ସିବିଆଇ ଇଞ୍ଜିନିୟର ତାଙ୍କ ପୁଅଙ୍କ ସମେତ 4 ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ଘରୋଇ କମ୍ପାନୀଠୁ ଇଞ୍ଜିନିୟର ଲାଞ୍ଚ ନେଇ ତାଙ୍କ ଅନୁସାରେ କାର୍ଯ୍ୟ କରୁଥିବା ନେଇ ସୂଚନା ଦେଇଛି ସିବିଆଇ। ସିବିଆଇ ଜାଲରେ ଦିଲ୍ଲୀ ପଲ୍ୟୁସନ କଣ୍ଟ୍ରୋଲ କମିଟିର ସିନିୟର ଏନଭାରମେଣ୍ଟ ଇଞ୍ଜିନିୟର। 91,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଇଞ୍ଜିନିୟର ମହମ୍ମଦ ଆରିଫଙ୍କ ପୁଅକୁ ମାଡ଼ି ବସିଛି ସିବିଆଇ। ଚଢ଼ାଉ ବେଳେ ଇଞ୍ଜିନିୟରଙ୍କ ଘରୁ ନଗଦ 2,39,000 ଟଙ୍କା ଜବତ ହୋଇଛି। ଇଞ୍ଜିନିୟରଙ୍କ ପୁଅ ମଧ୍ୟସ୍ଥି ଭାବେ କାର୍ଯ୍ୟ କରୁଥିଲେ। ବାପାଙ୍କ ନିର୍ଦ୍ଦେଶ ଅନୁସାରେ ବିଭିନ୍ନ ସ୍ଥାନରୁ ଲାଞ୍ଚ ଟଙ୍କା ଆଣୁଥିଲେ। ଏନେଇ ସିବିଆଇ ଇଞ୍ଜିନିୟର ତାଙ୍କ ପୁଅଙ୍କ ସମେତ 4 ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ଘରୋଇ କମ୍ପାନୀଠୁ ଇଞ୍ଜିନିୟର ଲାଞ୍ଚ ନେଇ ତାଙ୍କ ଅନୁସାରେ କାର୍ଯ୍ୟ କରୁଥିବା ନେଇ ସୂଚନା ଦେଇଛି ସିବିଆଇ।